ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା, ଆପଣମାନଙ୍କୁ ଡିଜାଇନର କୃଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ଡବଲ କଟୋରୀ ବ୍ଲାଉଜ 34 ସାଇଜର ଫାର୍ମା କଟିଂ। ଚାଲନ୍ତୁ ଦେଖିନେବା। ଏ ଦେଖନ୍ତୁ, ମାପ ଲେଖି ଦେଉଛି ମୁଁ। ଲମ୍ବା ହେଉଛି 14, ପଛ ଲମ୍ବା 14, ଆଗ ଲମ୍ବା 15, ଛାତି 34, କମର 28, କାନ୍ଧ 14, କାଖର ମାପ 15.5, ଆଗ ବେକ 7, ପଛ ବେକ 10, ହାତ ଲମ୍ବା 9, ହାତ ମହୁରି 10, କାନ୍ଧଠୁ ଛାତି ପଏଣ୍ଟର ମାପ ହେଉଛି 9.5 ଇଞ୍ଚ। ଦେଖନ୍ତୁ, ଇଏ ମୁଁ ଫାର୍ମା ପେପର କଟିଂ କରିବି, ସେଥିଲାଗି ମୁଁ ଫୋଲ୍ଡ କରି ଦେଖେଇବିନି, ମୁଁ ଗୋଟେ ଗୋଟେ ଫାଳର କଟିଂ କରି ଦେଖେଇଦେବି। ଯେମିତି ଇଏ କପଡ଼ାଟି ଅଛି, ମାନେ ଚାଲନ୍ତୁ, ଏଇଟା କପଡ଼ା ହେଇଥିଲେ ଆମେ ଏମିତି ଫୋଲ୍ଡ କରିଥାନ୍ତେ, ଡବଲ ଫୋଲ୍ଡ କରିଥାନ୍ତେ, କିନ୍ତୁ ଏଇଟା ପେପର ଲାଗି ମୁଁ ଫୋଲ୍ଡ କରିବିନି। ମୁଁ ନର୍ମାଲ ସାଇଜରେ ଆପଣଙ୍କୁ ବୁଝେଇଦେବି, ଯୋଉଟାକି ଫାର୍ମା କଟିଂ। ଏଇଟା ଆପଣ କପଡ଼ାରେ କେବେ ବି ଏଭଳିଆ କାଟିବା ପାଇଁ ଚେଷ୍ଟା କରିବେନି। ଆପଣ ପେପରରେ କାଟି ସେଟାକୁ କପଡ଼ା ପକେଇ କାଟିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନଙ୍କୁ ଏ ଶାଢ଼ୀଟି ଭଲ ଲାଗୁଛି, ଆର ମୁଁ ଲିଙ୍କ ଦେଇଦେବି, ଆପଣମାନେ କିଣିପାରିବେ। ଶାଢ଼ୀଟି ଏତେ ସୁନ୍ଦର ହେଇଛି, ବନାରସୀ ଶାଢ଼ୀ, ସିଲ୍କି ଶାଢ଼ୀ ବି କହିପାରିବେ ଆପଣ, ବନାରସୀ ଶାଢ଼ୀ ମଧ୍ୟ କହିପାରିବେ। ଶାଢ଼ୀଟି ପୁରା ସ୍ମୁଥ, ପିନ୍ଧିବା ପାଇଁ ବହୁତ ବଢିଆ ହେଇଛି। କଲର ବି ଆର ବହୁତ ଗୁଡ଼ିଏ କଲର ଆଭେଲେବଲ ଅଛି, ଆପଣମାନଙ୍କୁ ଯୋଉ କଲର ପସନ୍ଦ ଆସିବ ନେଇପାରିବେ। ଏଇଟା ମତେ ରାନୀ କଲରଟି ବହୁତ ପସନ୍ଦ ଆସିଲା, ତ ମୁଁ ଏଇଟା ନେଇଯାଇଛି ଏ ଶାଢ଼ୀଟି। ଆଉ ଶାଢ଼ୀଟି ଏତେ ସ୍ମୁଥ ଆଉ ବହୁତ କମ ପ୍ରାଇସରେ ଅଛି, ଆପଣମାନେ କିଣିଲେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ପ୍ରାଇସ୍ ମଧ୍ୟ ଆଫୋର୍ଡେବଲ ପ୍ରାଇସ୍ ଅଛି, ମାନେ କିଛି ଅସୁବିଧା ବି ନାହିଁ ଆପଣମାନଙ୍କ ପାଇଁ, 500 ଟଙ୍କାରୁ ବି ବହୁତ କମ ଅଛି। ଏଠି ମୁଁ 1.5 ଇଞ୍ଚ ନେଲି, ଫୋଲ୍ଡ କରିବି, ଯୋଉଟାକି ମୁଁ ହେମିଂ କରିବି। ତ ଦି ଜାଗାରେ 1.5 ଇଞ୍ଚ ନେଇକି ପ୍ରଥମେ ମୁଁ ଲାଇନ୍ ଟାଣିଦେବା। ଦେଖନ୍ତୁ, ଏଠି ସିଧା ଅଛି, ତ ସେଥିଲାଗି ମୁଁ ସିଧା କଲିନି। ଏବେ ଆମେ ଏଇ 1.5 ଇଞ୍ଚ ପାଖରୁ ନବା ଆମର ଲମ୍ବା। ପଛ ଲମ୍ବା 14 ଅଛି, ଅଧ ଇଞ୍ଚ ଆମର କାନ୍ଧ ସିଲେଇ ଯିବ, ତ 14.5 ନବା। ଏଠି ବି ସେମିତି ଆମେ ଏ 1.5 ଇଞ୍ଚ ଛାଡ଼ିକି ଆମେ 14.5ରେ ଚିହ୍ନ ଦେବା। ଏବେ ଆମେ ଏଠି ମଧ୍ୟ ସିଧା ଗାର ଟାଣିଦେବା। ସବୁବେଳେ ଦି ପଟରୁ ଚିହ୍ନ ଦେବା ପାଇଁ ଚେଷ୍ଟା କରନ୍ତୁ। ଦି ପଟରୁ ଚିହ୍ନ ଦେଲେ ଆପଣଙ୍କର ଗାରଟି ପୁରା ସିଧାଟି ଆସିବ। ଦେଖନ୍ତୁ, ଏଠି ମୋର ଡିପ୍ ବେକ ଅଛି, ପଛଟା 10 ଇଞ୍ଚ ବେକ ଅଛି, ବଡ ବେକଟା ଅଛି, ତ ସେଥିଲାଗି ମୁଁ ଏଠି କାନ୍ଧ ନେଲି 5.5 ଇଞ୍ଚ ଡିପ୍ ବେକ ପାଇଁ। ଆଉ ଏଠି ମୁଁ ଆର୍ମହୋଲର ମାପ ନେବି, ଯୋଉଟା କାଖର ମାପ 6 ଇଞ୍ଚ। ଏଇଟା ମୁଁ ସବୁବେଳେ କହିଛି, 6 ଇଞ୍ଚ ବା 6.5 ଇଞ୍ଚ, ଏଇଟା କିଛି ଫିକ୍ସ ନଥାଏ। ଆମେ ଏଇଟାକୁ କେମିତି ବାହାର କରିବା, ମୁଁ ସେଇଟା ସବୁ ଭିଡ଼ିଓରେ କହିଛି, ଏଥିରେ ମଧ୍ୟ କହିଦେବି। ଦେଖନ୍ତୁ, ଏଠି ମୁଁ 5.5 ନେଲି, ଏଠୁ ମଧ୍ୟ 5.5 ନେଲି, ଏଠୁ 6 ଇଞ୍ଚ ନେଲି ଆଉ ଏଠୁ 6 ଇଞ୍ଚ ନେଲି। ଇଏ ଯୋଉ ଏକ୍ସଟ୍ରା ଦିଟା ମାପ ନେଲି, ଏଇଟା ମୁଁ କେବଳ ସିଧା ଗାର ଟାଣିବା ପାଇଁ ନେଲି। ଏମିତି ମାପ ନେଇଗଲେ ଆପଣଙ୍କର ଗାରକୁ ଗାର ମିଶିଯିବ, ତ ଆପଣଙ୍କ ପାଇଁ ସୁବିଧାଟି ହବ। ସେମିତି ଏଠି ମଧ୍ୟ ଗାର ଟାଣି ନେବା। ତାପରେ ଆମେ ଏଇ 6 ଇଞ୍ଚ ଉପରେ ନବା ଛାତିର ମାପ। ଛାତି ଅଛି 34, 34 ଆମେ 4ରେ ହରିଦେବା, ଆମକୁ କେତେ ମିଳିବ? 8.5 ଇଞ୍ଚ। ତ ଏଇ ଜାଗାରେ ମୁଁ ନେବି 8.5 ଇଞ୍ଚ। ଏଇଠୁ ପୁରା ଲଗେଇକି ଏଇଠି ନେବି ମୁଁ 8.5 ଇଞ୍ଚ, ଆଉ 1.5 ଇଞ୍ଚ ଆମେ ନେବା ଏଇଟା ମାର୍ଜିନ ପାଇଁ। ଏଇଟା 1.5 ଇଞ୍ଚ ହେଲା ଆମର ମାର୍ଜିନ। ଠିକ ଅଛି, ଏଇଟା ମାର୍ଜିନ ହେଇଗଲା ଆମର। ଏବେ ଆମେ ଏଇଠି ଗୋଲ ବନେଇବା। ଏଇଠି ଗୋଲ ବନେଇବା ପାଇଁ ଏ କଣରୁ ନବା 1 ଇଞ୍ଚ। ଦିଅନ୍ତୁ, ଏଠି 1 ଇଞ୍ଚ ନେଇଛି। ଏବେ ଏଇ ଯୋଉ 6 ଇଞ୍ଚ ନେଇଛେ, ଆକୁ ଅଧା କରିଦେବା, ଆମେ 3 ଇଞ୍ଚ ନେବା। ଇଏ ତିନିଟା ଲାଇନ କି ମିଶେଇକି ଆମେ ଗୋଲ ବନେଇବା। ପ୍ରଥମେ ଆମେ ଏଇଠି ଗୋଟେ ହାଲକା ହାଲକା ଏମିତି ଡଟ୍ ଡଟ୍ ଚିହ୍ନ ଦେବା। ଏଇଟା ପୁରା ଯୋଉ ଚିହ୍ନଟାକୁ ଆମେ ଡାର୍କ କରିବାନି, ପ୍ରଥମେ ଆମେ ଡଟ୍ ଡଟ୍ ର ଚିହ୍ନ ଦେବା। ଦେଖନ୍ତୁ, ମୁଁ ଏମିତି ଡଟ୍ ଡଟ୍ ଚିହ୍ନ ଦେଇଛି। ଏବେ ଏଉଠୁ ଅଧ ଇଞ୍ଚ ଯେମିତି ଆମ ସିଲେଇ ଯିବ, କାନ୍ଧ ସିଲେଇ ଛାଡ଼ି ଦେଇକି ଆମେ କାଖର ମାପ ମାପିବା। କାଖ ଅଛି ଆମର 15.5। 15.5କୁ ଆମେ ଯଦି ତାକୁ ଅଧା କରିଦେବା, ତ ଆମକୁ କେତେ ମିଳିବ? 7.5, ଦିଟା ଲାଇନ। ତ ଆମର ଏଉଠୁ ନେଇକି ଏତିକି ବାଟ 7.5 ଦିଟା ଲାଇନ ହଉଛି କି ନାହିଁ ଆମେ ଦେଖିଦେବା। ଏଠୁ ଉପରୁ ମୁଁ ଅଧ ଇଞ୍ଚ ଛାଡିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋର ପୁରା ପରଫେକ୍ଟ ଆଇଛି, 7.5 ଆଉଛି। କିନ୍ତୁ ମୁଁ ଯେତେବେଳେ ପୁରା ଇଞ୍ଚି ଟେପଟାକୁ ଏମିତି ଏମିତି ଧରିକି ଯିବି, ତ ସେଇଟା 7.5 ଦିଟା ଲାଇନ ହିଁ ଆସିଯିବ ଆମର। ଏଇଟା ପୁରା ଠିକ ଅଛି। ତ ଏବେ ଆମେ ଏଇଟାକୁ ଆଙ୍କିଦେବା। ଏଟାକୁ ଏବେ ଆମେ ଭଲ ଭାବରେ ବନେଇବା। ଯଦି ଆପଣଙ୍କର ଏଇ ଜାଗାରେ ଆସିନଥାନ୍ତା, ଆପଣ କଣ କରିଥାନ୍ତେ? ଯଦି ଅଧିକା ଥାନ୍ତା, 8 ଇଞ୍ଚ ଥାନ୍ତା, ତ ଆପଣ ଏଇ ଜାଗାରେ 6.5 ଇଞ୍ଚ ନେଇଥାନ୍ତେ। ଯେମିତି ଏଇଟା ମୁଁ 6 ନେଲି, ତ ଆପଣ ସେଠି 6.5 ଇଞ୍ଚ ନେଇଥାନ୍ତେ। କିନ୍ତୁ ଏଇ ଜାଗାକୁ ଯୋଉଟା ଆମ ଛାତି ମାପ ଆସୁଛି, ସେଇ ଜାଗାକୁ ଆସିବା ଦରକାର ଆମର ଆର୍ମ ହୋଲର ମାପ। ଏଠିରେ ମୋର ପୁରା ଠିକ ଅଛି, ତ ଆସିଗଲା, ହେଇଗଲା। ଏତିକି ଆପଣମାନେ ବୁଝିପାରିଲେ। ଏବେ ଆମେ ଏଇଠି କମର ମାପ ନେବା। କମର ଅଛି 28। 28 କି ଆମେ ଏଠି ଦେଖନ୍ତୁ, ଏଇଟା 28 ଅଛି, 28 ଆମେ 4 ଭାଗ କରିଦେବା, ତ ଆମକୁ କେତେ ମିଳିବ? 7 ଇଞ୍ଚ। ଠିକ ଅଛି, ଏଠି ଆମେ 7 ଇଞ୍ଚ ନେବା। 1 ଇଞ୍ଚ ଆମେ ପ୍ଲିଟ୍ ପାଇଁ ନେବା, ଯୋଉ ପଛରେ ଆମେ ଡାଟ୍ ଲଗେଇବା, ଟକ୍ସ ଲଗେଇବା, ତ ସେଥିପାଇଁ 1 ଇଞ୍ଚ ନେଲି ଆଉ 1.5 ଇଞ୍ଚ ଏଠି ମୁଁ ମାର୍ଜିନ ନେଲି। ଠିକ ଅଛି, ମାତ୍ର ଟୋଟାଲ ଏଇଟା ମୁଁ 8 ଇଞ୍ଚ ନେଲି ଆଉ 1.5 ଇଞ୍ଚ ମାର୍ଜିନ ନେଲି। ଏଠି 1 ଇଞ୍ଚ ହଉଛି ଆମର ଡଟ୍ ପାଇଁ। ପ୍ରଥମେ ଆମେ ଏଇ ଯୋଉ କଟିଂ ବାଲା ଲାଇନ ଅଛି, ସେଇଟାକୁ ପ୍ରଥମେ ମିଳେଇଦବା।
ଏବେ ଏଇ ଯୋଉଟା ଲାଇନଟା ହଉଛି ଆମର ଫିଟିଂ ପାଇଁ, ଏଇଟାକୁ ମଧ୍ୟ ଆମେ ମିଳେଇଦେବା। ଏବେ ଆମେ ଏଠି ବେକ କାଟିବା। ବେକ ପାଇଁ ମୁଁ ଏଠି ନେଉଛି 2.5 ଇଞ୍ଚ। ଦେଖନ୍ତୁ, ଏଇଠୁ ନେଲି 2.5 ଇଞ୍ଚ, 2.5 ଇଞ୍ଚ ନେଲି। ଏଉଠୁ ଆମର ବେକ ଅଛି 10 ଇଞ୍ଚ, ତ ଅଧ ଇଞ୍ଚ ଆମକୁ ଏକ୍ସଟ୍ରା ଦରକାର ସିଲେଇ ପାଇଁ, ତ 10.5 ଇଞ୍ଚ ଚିହ୍ନ ଦେଲି। ଏଠୁ ଆପଣ ଯଦି ଡୋରି ଲଗାଉଛନ୍ତି, ତ ଆପଣ ଏଇଟାକୁ ଆଉ ଟିକେ ବ୍ରୋଡ କରିପାରିବେ। ଯେମିତି ସେଠି 2.5 ଇଞ୍ଚ ଅଛି, ଏଠି ମୁଁ 3 ଇଞ୍ଚ ନେଇଯିବି, ତ ଚଳିବ, କିଛି ବି ଅସୁବିଧା ହେବନି। ଯଦି ଆଉ ଟିକେ ଅଧିକା କରୁଛନ୍ତି, ତାହେଲେ ଆପଣ କଣ କରିବେ ନା ଏଇ ଜାଗାରେ ଡୋରି ଲଗେଇଦେବେ। ଆଉ ଯଦି ଏତିକି ଭିତରେ କରୁଛନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କର ବିଲକୁଲ ବି କାନ୍ଧ ଗଳିବନି, ପୁରା ଠିକ ଆସିବ। ଆ ଭିତରେ ଆପଣ କୋଉ ବି ମାନେ ଯୋଉ ବି ବେକ ହଉ ଆପଣ ବନେଇ ପାରିବେ। ଏଠୁ କେବଳ ଦିଟା ଲାଇନ, ମୁଁ ଯେମିତି କହିଛି, ଦିଟା ଲାଇନ ଡାଉନ କରିବାର ଅଛି। ଡିପ୍ ବେକ ହେଲେ ଦିଟା ଲାଇନ ଡାଉନ କରିବା। ଯୋଉଟା ଆମର ପ୍ୟାକ୍ ନେକ୍ ଥାଏ, ମାନେ ପୁରା ପଛପଟଟା ବନ୍ଦ ଥାଏ, ତ ସେଠି ଆମେ ଅଧ ଇଞ୍ଚ ବି ଡାଉନ କରିଥାଉ, କେତେବେଳେ କେମିତି ଆମେ 1 ଇଞ୍ଚ ମଧ୍ୟ ଡାଉନ କରିଥାଉ। ଏବେ ହେଇଗଲା ଆମର ଏଇଟା, ଦେଖିପାରୁଥିବେ। ଏଇଠି ମୁଁ ଗୋଲ ବେକଟି ବନେଇଦେବି। ଆପଣ ସବୁବେଳେ ପାଇଁ ପ୍ରାକ୍ଟିସ କରନ୍ତୁ, ପ୍ରାକ୍ଟିସ କଲେ ହିଁ ଆପଣ ବେକ ବନେଇ ପାରିବେ, ନ ପ୍ରାକ୍ଟିସ କଲେ ଆପଣ ଫିନିସିଂରେ ବନେଇ ପାରିବେନି। ଦେଖନ୍ତୁ, ଯେତେ ପ୍ରାକ୍ଟିସ କରିବେ ସେତେ ଭଲ ଭାବରେ ହିଁ ବନିବ ଆପଣଙ୍କର ଜିନିଷ। ଦେଖନ୍ତୁ, ଏଠି ମୁଁ ଗୋଲ ବେକ ବନେଇ ଦେଇଛି। ଏବେ ଆମେ ଏଇଠି ଡାଟ୍ ନେବା। ଡାଟ୍ ଆମେ କେମିତି ନେବା? ମୁଁ ଯେମିତି କହିଥିଲି, ଛାତିର ମାପ ହିସାବରେ ଆମେ ଯେମିତି 34 ଅଛି, 34 ମଝିରେ ପଏଣ୍ଟ ଦେଇଦେଲେ, ମାନେ ଛାତିର ମାପ ଯେତିକି ଥିବ ତାଠୁ 10 ଭାଗ କରିଦେବା ଆମେ। 10 ଭାଗ କଲେ ଆମକୁ ମିଳିବ କେତେ? 3.4। କିନ୍ତୁ ଆମେ 3.4ରେ ତ ନେଇପାରିବାନି, ଗୋଟେ ଲାଇନ କମ ବେଶୀ ଥାଏ, ତ ଆମେ 3.5 ଇଞ୍ଚରେ ନେଇଯିବା। 3.5 ଇଞ୍ଚ ନେଲି, ଉପରକୁ ମଧ୍ୟ ମୁଁ 3.5 ଇଞ୍ଚ ନେଲି। ଯଦି ଆପଣ ଏ ବେକ ଟିକେ ଆଉ ଟିକେ ବଡ କରୁଛନ୍ତି, ମାନେ ମାନି ନିଅନ୍ତୁ ଯଦି ଆପଣ ଏତେ ବାଟ ବେକ କରୁଛନ୍ତି, ଡାଟ ନ ପକେଇଲେ ବି ଚଳିବ। ଯଦି ପକେଇବା ପାଇଁ ଚାହୁଁଛନ୍ତି, ଜଣ ଜଣଙ୍କୁ ଡାଟ ଟିକେ ଭଲ ଲାଗିଥାଏ ପଛ, ତ ଏଇଟା ଟିକେ ଆଗକୁ କରିଦିଅନ୍ତୁ ଯୋଉ ଜାଗାରେ ଆସିବ। ଯେମିତି ଏଇଠି ମୁଁ ଏତେ ବାଟ ବେକ କରିବି, ତ ଏଇଠି 3.5 ନେଲେ ତ ମତେ ପୁରା ପାଖକୁ ପଳେଇ ଆସିବ, ବେକ ପାଖକୁ, ତ ଭଲ ଲାଗିବନି। ତ ଏଇଠି ଆମେ 4 କରିଦେବା, କିଛି ଅସୁବିଧା। ଆଉ ଡାଟ ଟିକେ ଛୋଟ କରିଦେବା, ସେଟାରେ କିଛି ଅସୁବିଧା ହବନି। ଦେଖନ୍ତୁ, ଏଠି ମୁଁ 3.5 ତଳୁ ବି ନେଲି, 3.5 ଉପରକୁ ବି ନେଲି। ଦେଖନ୍ତୁ, ଏଇଟା ଆମର ଡାଟ ହେଇଗଲା। ଯେମିତି ଏପଟୁ ଆମକୁ ଅଧ ଇଞ୍ଚ ସିଲେଇ ଯିବ ଆଉ ଏପଟୁ ଆମର ଅଧ ଇଞ୍ଚ ସିଲେଇ ଯିବ, ତ ସେଇ ଚିହ୍ନଟା ବି ଆମେ ଲଗେଇଦବା। ଦେଖନ୍ତୁ, ଏଇଟା ମୁଁ ଚିହ୍ନଟି ଲଗେଇଦେଲି ପୁରା। ତଳ ଆଡୁ ଆମର ସିଧା ଆସିବ ଡାଟର। ଦେଖନ୍ତୁ, ଏଇଟା ମୁଁ ପଛପଟ ଆଙ୍କି ଦେଇଛି। ଏବେ ଆମେ ଏଇପଟ ସାଇଡରୁ ଆଗ ପଟଟି ଅଙ୍କନ କରିବା। ଇଏ ଫାର୍ମା ପେପରଟେ ଥିଲା, ମୁଁ ଏଟାକୁ ବୁଲେଇ ଦେଇଛି, କିନ୍ତୁ କପଡ଼ାରେ କେମିତି କଟା ହବ ମୋ ପୂର୍ବ ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ କପଡ଼ାକୁ କେମିତି କାଟିଛି। ପ୍ରଥମେ ଆମେ ଯେମିତି ଲମ୍ବାରେ 1.5 ଇଞ୍ଚ ଛାଡ଼ିଥିଲେ, ସେମିତି ଆମେ 1.5 ଇଞ୍ଚ ପ୍ରଥମେ ଛାଡ଼ି ନେବା। ଏଠୁ 1.5 ଇଞ୍ଚ ଛାଡ଼ିକି ଏଠି ଆମେ ଲାଇନ୍ ଟାଣିବା। ଟାଣି ନେଲି। ଏଠି ଆମକୁ ଅଧ ଇଞ୍ଚ ଦରକାର ହୁକ ଲଗେଇବା, ଯେମିତି ଆମେ ହୁକ ପାଇଁ ତ କପଡ଼ା ଦରକାର କି ନାହିଁ, ତ ସେମିତି ଅଧ ଇଞ୍ଚରେ ନେଇକି ମଧ୍ୟ ଏଇଟାକୁ ଟାଣି ନେବା ଛାଡ଼ିକି। ଏଇଟା ଅଧ ଇଞ୍ଚ ମଧ୍ୟ ଟାଣିନେଲି। ଏବେ ଆମେ ଆଗର ଲମ୍ବା ନେବା। ଆଗ ଲମ୍ବା ଅଛି ଆମର 15 ଇଞ୍ଚ। ଯେମିତି ପଛ 14 ଥିଲା, ଆଗ ଲମ୍ବା 1 ଇଞ୍ଚ ଅଧିକା ଥାଏ, ତ 15 ଇଞ୍ଚ, ଅଧ ଇଞ୍ଚ ଆମର କାନ୍ଧ ସିଲେଇ ଯିବ, ତ 15.5ରେ ଚିହ୍ନ ଦେବା। ଏଠୁ ମଧ୍ୟ ଆମେ 15.5ରେ ଚିହ୍ନ ଦେବା ଆଉ ଗାରଟି ଟାଣି ନେବା। ସିଧା ଗାର ଏଇଟା ଟାଣି ନେବା। ଦେଖନ୍ତୁ, ଏଠି ମୁଁ ସିଧା ଗାର ଟାଣି ନେଇଛି। ଯେମିତି ଆମେ କାନ୍ଧ ନେଇଥିଲେ 5.5 ଇଞ୍ଚ, ସେମିତି ଇଏ ଅଧ ଇଞ୍ଚ କି ଛାଡ଼ିକି ସବୁ ଜିନିଷ ଆମେ ନେବା। ଏଠି 5.5 ନେଲି, ଏଠୁ ମୁଁ 6 ନେଲି, ଏଠି ମଧ୍ୟ 6 ନେଲି, ଏଠି ମଧ୍ୟ ମୁଁ 5.5 ନେଲି। ନେଇକି ଆମେ ପ୍ରଥମେ ଏ ଗାରଟିକୁ ଏମିତି ଟାଣି ନେବା। 11କୁ 11 ମିଶେଇକି ଟାଣି ନେବା, ତାପରେ 11କୁ 11 ମିଶେଇକି ଟାଣି ନେବା। ଏଇଟା ଟିକେ ମୁଁ ବାହାରକୁ ରଖିଛି, ଏଇଟା କଣ ପାଇଁ ରଖିଛି ସେଇଟା ବି ମୁଁ ବୁଝେଇଦେବି। ଏଇଠି ଆମେ ଛାତିର ମାପ ନେବା 8.5 ଇଞ୍ଚ, ଇଏ ଅଧ ଇଞ୍ଚରୁ ଛାଡ଼ିକି ସବୁବେଳେ ପାଇଁ 8.5 ଇଞ୍ଚ ନେଲେ। ଏଠି ଆମେ 1.5 ଇଞ୍ଚ ମାର୍ଜିନ ପାଇଁ ନେଲେ। ଏଇଠି ଯୋଉ ଆମେ 1 ଇଞ୍ଚ ନେଇକି ଏଇଠି ରାଉଣ୍ଡ କରିଥିଲେ ଏଇ ଜାଗାରେ, ତ ଆମେ କଣ କରିବା, ଏଠି ଯେମିତି 5.5 ନେଇଛନ୍ତି, ତ ଏଇ ଜାଗାରେ ଆଗ ପଟରେ ଆମେ 5 ଇଞ୍ଚ ନେଇଯିବା, ଅଧ ଇଞ୍ଚ କମ। କେତେବେଳେ କେମିତି ଅଧ ଇଞ୍ଚ ଠାରୁ ଟିକେ କମ ନେଲେ ମଧ୍ୟ ଚଳିବ। ନିଅନ୍ତୁ, ଏବେ ଏଇ ଲାଇନଟି ବନେଇଦବା। ଏବେ ଆମେ କଣ କରିବା ନା ଏଇ କୋଣରୁ ହିଁ ନବା 1 ଇଞ୍ଚ। ଏଇ କୋଣରୁ ମୁଁ 1 ଇଞ୍ଚ ନେଲି, କୋଣରୁ 1 ଇଞ୍ଚ ନେଲି।
ଏବେ ଆମେ ଇଏ ଲାଇନକୁ ଅଧା କରି ନେବା। ଯେମିତି ମାପ ନେଇଥିଲେ 3 ଇଞ୍ଚ ନେଲି, ସେମିତି ଇଏ ତିନିଟା ଲାଇନକୁ ବନେଇକି ଆମେ ଡାଉନ କରିବା। ଆମେ ତ ଇଏ ଗୋଲଟି ବନେଇବା ଆମେ। ଆପଣ ଯେତେବେଳେ କଟିଂ କରିକି ରଖିବେ କପଡ଼ାଟି ଉପରେ, ଦେଖିବେ ପଛପଟ ଠାରୁ ଆଗ ପଟ ଆମର ଅଧ ଇଞ୍ଚ କମ ଥିବ, କାରଣ ଆମର ଆଗ ପଟ ସେପ୍ରେ ଆମକୁ ଅଧ ଇଞ୍ଚ କମ ଦରକାର ଥାଏ ଆର୍ମହୋଲ ସେପ୍ରେ। ଏଇଟା ହେଇଗଲା, ଆପଣମାନେ ବୁଝିପାରିଲେ, ଏତିକି ବାଟ ଗଲା। ଏବେ ଆମେ ଏଠି ନବା ଚୋଲିର ମାପ। ଦେଖନ୍ତୁ, ପ୍ରଥମେ ଆମେ କଣ କରିବା? ଇଏ ଯେତିକି ନେଇଛନ୍ତି, ଆମେ ଏଠି ନେଇଛନ୍ତି 8.5, 10 ଇଞ୍ଚ ନେଇଛନ୍ତି, 1.5 ଇଞ୍ଚ ମାର୍ଜିନ ମିଶି, ତ ପୁରା ଏଠି ସେମିତି 10 ଇଞ୍ଚ ନେଇଯିବ। ଏଠି ମୁଁ କିଛି ବି କମ କରୁନି। ଏବେ କଲେ ଆପଣମାନେ ବୁଝିପାରିବେନି। ଯେମିତି ମୁଁ କହିଛି ସିଲେଇ ବେଳେ ମୁଁ ବୁଝେଇଦେବି, ତ ସିଲେଇ ବେଳେ ମୁଁ ବୁଝେଇ ଦେଇଥାଏ ସେଇ ଜିନିଷଟା। ଆପଣମାନେ ମୋ ସିଲେଇ ଭିଡ଼ିଓ ଦେଖନ୍ତୁ, ସେଠି ମଧ୍ୟ ବୁଝିପାରିବେ ଏଇଟା ମୁଁ କଣ ପାଇଁ ସେପ୍ ନେଇଛି। ଦେଖନ୍ତୁ, ଏଠି ମୁଁ ନେଇଗଲି ଏତିକି, ଏଠି ଯେତିକି ନେଲି ଏଠି ସେତିକି ନେଇକି କମରଟି ବନେଇଦେଲି। ଏବେ ଆମେ ଏଇଠି ଭି ପଟି ବାହାର କରିବା। ଭି ପଟି ପାଇଁ ମୁଁ ଯେମିତି କହିଛି, ଏଠୁ ନବା ଆମେ 3 ଇଞ୍ଚ। ମାନେ ସବୁ ସାଇଜର ଫିକ୍ସ ନଥାଏ ଭି ପଟିଟା, ଆମର ଡଟ୍ ହିସାବରେ ଥାଏ। ଯେମିତି ଆମ ଡାଟ ହଉଛି 9.5 ଇଞ୍ଚ, ଏଇ ଯୋଉ ମଝି ପଏଣ୍ଟଟା, ତ ଅଧ ଇଞ୍ଚ ଆମେ ସିଲେଇ ପାଇଁ ନେବା, 10 ଇଞ୍ଚ ଦରକାର ଆମର। କିନ୍ତୁ ଆମ ଛାତି ତଳର ମାପ କେତେ ଅଛି, ଏଇ ଜାଗାର ମାପଟା, ସେଇଟା ତ ମୋ କଷ୍ଟମର ମୋ ପାଖରେ ନାହାନ୍ତି କି ମୁଁ ଆପଣଙ୍କୁ ମାପିକି ଦେଖିପାରିବି। ଯଦି ଆପଣଙ୍କ ପାଖରେ ଅଛି, ଆପଣ ସେମିତି ଏମିତି ମାପିକି ଦେଖନ୍ତୁ। ତାପରେ ଆପଣ ଏଉଠୁ ଛାଡ଼ିଦେଲା ପରେ ଯେତିକି ଏକ୍ସଟ୍ରା ରହିବ, ଆପଣ ସେତିକି ନେଇପାରିବେ। ଏଠି ନର୍ମାଲ ସାଇଜରେ ଯେମିତି ମୁଁ ଏଇଠି ନେଉଛି 2.5 ଇଞ୍ଚ ବା 3 ଇଞ୍ଚ ନେଇଯାଉଛି, କାରଣ ଏଇ ଯୋଉ ବ୍ଲାଉଜଟି ମୁଁ ବନଉଛି, ଇଏ ଏତେ ହାଇଟ୍ ବି ନୁହଁ ନା ଏତେ ସର୍ଟ, ମାନେ ଇଏ ବି ନୁହଁ, ମିଡିୟମ ସାଇଜ। ଦେଖନ୍ତୁ, ମୁଁ ଏଠି 3 3 ଇଞ୍ଚରେ ଦିଟା ଚିହ୍ନ ଦେଲି ଦି ପଟରେ। ଏଇ ଲାଇନଟାକୁ ଆମେ ଡା କରିବାନି, ବାସ୍ ହାଲକା ହାଲକା ଏମିତି ଗୋଟେ ଚିହ୍ନ ଦେଇଦେବା। ଦେଇଦେଲି। ଏବେ ଆମେ କଣ କରିବା ନା, ଯୋଉ ପଟରେ ଆମେ ହୁକ ଲଗେଇବା, ମାନେ ଏଇ ଯେମିତି ଅଧ ପଟରୁ ଅଧ ଇଞ୍ଚ ଛାଡ଼ିଛି, ସେଇ ପଟରୁ 1 ଇଞ୍ଚ ଉପରକୁ ନେଇକି ଆମେ ଏଇଟାକୁ ସେପ୍ ଦବା। ଆମର ଯେମିତି ଭି ପଟିର ସେପ୍ ଆସେ, ସେମିତି ଆମେ ସେପ୍ ଦବା। ଯେତେବେଳେ ବି ସେପ୍ ଦଉଛନ୍ତି, ପ୍ରଥମେ ଚେଷ୍ଟା କରନ୍ତୁ ଟିକେ ଡଟ୍ ଡଟ୍ ଚିହ୍ନ ଦେବା ପାଇଁ, ତାପରେ ଆପଣ ଭି ପଟିର ସେପ୍ଟି ଦିଅନ୍ତୁ। ଏ ଚିହ୍ନଟି ମୋର ହେଇଗଲା। ଏବେ ଭି ପଟି ଆମର ବାହାରି ପଡ଼ିଲା। ଏବେ ବେକ ବାହାର କରିବା। ଏଠି ବେକ ଯେମିତି 2.5 ଇଞ୍ଚ ନେଇଥିଲେ ସେମିତି ନବା। ଆଗ ବେକର ଲମ୍ବା ଅଛି 7 ଇଞ୍ଚ, ଅଧ ଇଞ୍ଚ ଆମେ ସିଲେଇ ନବା। ତ ଏଟା କିଛି ନାହିଁ, ଏଟାର ମାପ କିଛି ନାହିଁ। ମୁଁ ଏଠି ଖାଲି 7 ଇଞ୍ଚ ସେମିତି, କାରଣ ଆପଣମାନେ ବୁଝିପାରିନଥିଲେ, ମୁଁ ସେଦିନ ଦେଖିଥିଲି, ତ ସେଥିଲାଗି। ଦେଖନ୍ତୁ, ଏଠୁ ମୁଁ ଉପରୁ ନବା ବେକ, ଏଠୁ 2.5 ଇଞ୍ଚ ନେଲେ, ଏଠି ନବା ଆମେ 5 ଇଞ୍ଚ, ଏଠି ମଧ୍ୟ ନବା ଆମେ 2.5 ଇଞ୍ଚ। ପ୍ରଥମେ ଆମେ ଏଇ ବକ୍ସଟି ବନେଇଦବା। ଏଠି ମୁଁ କଣ ପାଇଁ 5 ଇଞ୍ଚ ନେଲି, ସେଇଟା ମୁଁ କହିଦେବି ପଛରେ। ଏଠି ଆମେ ଏସ୍ ପଟି କାଢିବା, ସେଇ ହିସାବରେ ମୁଁ 5 ଇଞ୍ଚ ନେଇଛି। ନେଲେ ଏମିତି ଆମେ ଏଇ ଲାଇନରୁ ଏଇ ଲାଇନ ଭିତରକୁ ଅଧ ଇଞ୍ଚ ଯିବା। ଏ ଲାଇନରୁ ଏ ଲାଇନ ଭିତରକୁ ଅଧ ଇଞ୍ଚ ଆସିଲି। ଏଇଠି ଏମିତି ଗୋଟେ ରାଉଣ୍ଡ ବନେଇଦବା ହାଲକା ଟିକେ। ଏମିତି ବନେଇ ନେଲି। ଏବେ ଆମେ ଏଇଠି ବାହାର କରିବା ଗୋଟେ କଟୋରୀର ସେ ବାହାର କରିବା, ମାନେ ଯୋଉଟା କି ଆମ ଏସ୍ ପଟିଟା ଫାଇନାଲ ଦରକାର। ଏଠି ଆମର ଭି ପଟି ହେଇଗଲା, ଏଠି ଆମେ ଏସ୍ ପଟି ବାହାର କରିବା। ଏସ୍ ପଟି ବାହାର କରିବା ଆଗରୁ ଏଠି ଆମେ ଦେବା 5.5 ଇଞ୍ଚରେ ଚିହ୍ନ, ଆଉ ଏଇ ଜାଗାରେ ଆମେ ଦବା 2.5 ଇଞ୍ଚରେ ଚିହ୍ନ। ଏଇ ଦେଖନ୍ତୁ, ଏଇ ଯୋଉ କଣରୁ ଏ କଣକୁ ଦବା ଆମେ 2.5 ଇଞ୍ଚରେ ଚିହ୍ନ, ଯୋଉଠି ବି ଆସିଲା 2.5 ଇଞ୍ଚ। ଏବେ ଆମେ ଏ ତିନିଟା ଲାଇନ କି ମିଶେଇକି ଆମେ ଡ୍ରଇଂ କରିବା। ଦେଖନ୍ତୁ, ଇଏ ତିନିଟା ଲାଇନ ଆମକୁ ମିଳିଗଲା। ଏବେ ଇଏ ତିନି ଏଉଠୁ ନବା, ଏ ଲାଇନରୁ ନବାନି, ଆମେ ଏଉଠୁ ନବା। ପ୍ରଥମେ ଆମେ ଏମିତି ଡଟ୍ ଡଟ୍, ମୁଁ ସବୁବେଳେ କହିଛି, ଫାଇନାଲ ଲାଇନ ଟାଣିବା ଆଗରୁ ଆପଣ ପ୍ରଥମେ ଡଟ୍ ଡଟ୍ ର ଚିହ୍ନ ଦେବେ, ଯୋଉ ଜାଗାରେ ଆପଣଙ୍କ ସେପ୍ଟି। ଦେଖନ୍ତୁ, ମୋର ବଢିଆ ଭାବରେ ସେପ୍ଟି ହେଇଗଲା, ଦେଖିପାରୁଥିବେ। ତ ସେମିତି ଏବେ ଆମେ ବନେଇ ନବା, ଏଇଟାକୁ ଡାର୍କ କରିଦବା। ଆମର କଟୋରୀ ସେପ୍, ମତେ ଏସ୍ ପଟିର ସେପ୍ଟି ଆସିଗଲା, ଏଠି ଭିର ଆସିଗଲା। କିନ୍ତୁ ଏଇଠି ଆମେ କଟୋରୀ ବାହାର କରିବା। ଏଇଟା ଫାର୍ଷ୍ଟ କଟୋରୀ ବାହାରିବ। ଏଠି ଏଇ ଜାଗାଟା ଯୋଉ ବାହାରିଲା ଆର୍ମହୋଲ କପଡ଼ାଟା, ସେଠି ଆମେ ସେକେଣ୍ଡ କଟୋରୀ ବାହାର କରିବା। କଟୋରୀ ବାହାର କରିବା ଆଗରୁ ଆମକୁ କଟିଂ କରିବା ପାଇଁ ପଡିବ। କଟିଂ ନ କଲେ ଆପଣ କଟୋରୀ ବାହାର କରିପାରିବେନି। ତ ଏତିକି ପ୍ରଥମେ ଆମେ କଟିଂ କରିନେବା। ଏଇଠି ଯେମିତି ଆମେ ଦିଟା ଲାଇନ ଡାଉନ କରିଛନ୍ତି, ସେମିତି ଆଧରେ ମଧ୍ୟ ଡାଉନ କରିବା ଆଗ ପଟରେ ଦିଟା ଲାଇନ। ଏବେ ଆମେ କଟିଂ କରିଦେବା।
ମୁଁ ଏଠି ପଛପଟ କଟିଂ କରିନି, ଆଗ ପଟ କେବଳ କଟିଂ କରି ଦେଖେଇ ଦଉଛି ଆପଣଙ୍କୁ, କାରଣ କଟିଂ ନ କଲେ ଆମେ ମତଲବ କଟୋରୀ ପାଇବାନି। ସେଥିଲାଗି ମୁଁ କଟିଂ କରି ଆପଣଙ୍କୁ କଟୋରୀ ବାହାର କରିକି ଦେଖେଇଦେବି। ଆପଣ ଏମିତି ଆପଣଙ୍କ ମାପରେ ଫର୍ମା ପେପର କାଟିକି ରଖିଦିଅନ୍ତୁ, ଆପଣଙ୍କୁ ବ୍ଲାଉଜ ବନେଇଲା ବେଳେ ସୁବିଧା ହେବ, ଆପଣଙ୍କୁ ବାର ବାର ମାପ ନେବା ପାଇଁ ପଡ଼ିବନି। ମୁଁ ସବୁବେଳେ କହିଛି, ଯେତେବେଳେ ବି କଟିଂ କରିବା, ଆମେ ଏକ୍ସଟ୍ରା ଯୋଉଟା ଥାଏ ଆମେ ସେଇଟାକୁ କଟିଂ କରିବାନି ବିଲକୁଲ ବି। ଆମକୁ ଯେତିକି ଦରକାର ଆମେ ସେତିକି ହିଁ କଟିଂ କରିବା। ଦେଖନ୍ତୁ, ଇଏ ମୁଁ କଟିଂ କଲି, ଇଏ ମତେ ଏକ୍ସଟ୍ରା ମିଳିଲା। ଏଠି ସିନା ପେପର ଅଛି, ଫର୍ମା ପେପର, ମୁଁ କାଟି ଦେଇପାରିବି ଏଠୁ, କିନ୍ତୁ ଯଦି ଆପଣ ବ୍ଲାଉଜ କପଡ଼ା ଥିବ ତ ଏଇ ଜାଗାରେ ଆପଣ ଯୋଉ କପଡ଼ାଟି ବାହାରିବ ସେଟା ଆପଣ କାଜ ହୁକରେ ମଧ୍ୟ କାମ ଦେବ। ତ ସେଥିଲାଗି ସବୁବେଳେ କଟିଂଟାକୁ ଧ୍ୟାନ ଦେବେ, କାହିଁକିନା ବ୍ଲାଉଜରେ ବହୁତ କମ କପଡ଼ା ଥାଏ। ସୁଟ୍ ହେଇନି କି ଯେ ବହୁତ ବହୁତ ଗୁଡ଼ିଏ କପଡ଼ା ଥାଏ, ତ ଆମେ କଟିଂ କରିଦେଇଥାନ୍ତି, କିନ୍ତୁ ବ୍ଲାଉଜରେ ବହୁତ କମ କପଡ଼ାଟି ଥାଏ। ଏବେ ପଛପଟ ବି ମୁଁ କଟିଂ କରିଦେଉଛି। ଦେଖନ୍ତୁ, ଏ ପଛପଟ ମୁଁ କାଟିଦେଲି। ଆଉ କଟୋରୀରେ ଆମକୁ କେବଳ ଦି ପିସ୍ ମିଳିଲା, ଗୋଟେ ହେଲା ଏସ୍ ପଟ ମିଳିଲା ଆଉ ଗୋଟେ ଆମକୁ ଭି ପଟ ମିଳିଲା। ଆଉ ଦିଟା ପିସ୍ ଆମ ଦରକାର କଟୋରୀ ପାଇଁ, ତ ସେଇଟା କେମିତି ବାହାର କରିବା? ତା ଆଗରୁ ଆମେ କଣ କରିବା ନା, ଏଇଟାକୁ ଦେଖନ୍ତୁ, ପଛପଟ ଆଉ ଆଗ ପଟର ଏଇ ଜାଗାଟାକୁ ଦେଖିବେ, ମିଶେଇକି ରଖିବେ। ଦେଖନ୍ତୁ, ଏଠୁ ମୁଁ ମିଶେଇକି ରଖିଛି, ଏଠି ହାଲକା ଆଉ ଏଇଠି ହାଲକା। ଦେଖନ୍ତୁ, ଏଇ ଜାଗାରେ ମିଶେଇବେ। ଦେଖନ୍ତୁ, ଅଧ ଇଞ୍ଚ ଏଇଠି ଆମର ଡାଉନ ହଉଛି। ଇଏ ଟିକେ ପେପର ଅଛି, ଟିକେ କଟିଂ ମାନେ ଇଏରେ ଟିକେ ଅସୁବିଧା ହଉନି ରଖିବା ପାଇଁ, କିନ୍ତୁ କପଡ଼ା ହେଇଥିଲେ ଆପଣଙ୍କ ସୁବିଧାରେ ରହିଯାଇଥାନ୍ତା। ଏବେ ଆମେ ଏଇଟାକୁ ରଖିବା ଏମିତି। ଇଏ ଆମର ଯୋଉ 1.5 ଇଞ୍ଚ, ଇଏ 1.5 ଇଞ୍ଚ ମାର୍ଜିନ ପଳେଇଲା ଆମର, ଇଏ ଫୋଲ୍ଡରେ ପଳେଇଯିବ। ଇଏ ଯୋଉ ଏକ୍ସଟ୍ରା ବଞ୍ଚୁଛି, ଦେଖନ୍ତୁ, ଏଉଠୁ 1 ଇଞ୍ଚ ଭଳିଆ କପଡ଼ା ଏକ୍ସଟ୍ରା ବଞ୍ଚୁଛି। ଇଏ ଯୋଉ 1 ଇଞ୍ଚ ବଞ୍ଚୁଛି, ଇଏ ଆମର ଆସିଯିବ, ସରି, ଇଏ ଆସିଯିବ ଆମର ସିଲେଇରେ। ଦେଖନ୍ତୁ, ଏଠୁ 1 ଇଞ୍ଚ ବଞ୍ଚୁଛି, ଏଥିରେ ମଧ୍ୟ ବଞ୍ଚୁଛି, ଏଥିରେ ମଧ୍ୟ। ଯେତେବେଳେ ଆମେ ଏଇ ଦିଟାକୁ ମିଶେଇକି ଏମିତି ସିଲେଇ କରିବା, ତ ଇଏ ଆମର ପୁରା ବରାବରରେ ହିଁ ଆସିଯିବ। ଯେତିକି ଆମକୁ ଦରକାର, ଯୋଉ ଅଧ ଇଞ୍ଚ ଏପଟୁ ସିଲେଇ ଯିବ, ଅଧ ଇଞ୍ଚ ସେପଟୁ ସିଲେଇ ଯିବ, ସେଇ ହିସାବରେ ଆମର ଆସିଯିବ। ତ ସବୁବେଳେ ପାଇଁ ଯେତେବେଳେ ବି କଟୋରୀ ବାହାର କରୁଛନ୍ତି, ତ ପ୍ରଥମେ ଆଗେ ଏଇ ଦିଟାକୁ ଏମିତି ସେମ୍ କରି ରଖନ୍ତୁ, ବରାବର କରିକି। ଦେଖନ୍ତୁ, ଆକୁ ମୁଁ ବରାବର କରି ରଖିଦେଲି। ଆମକୁ ଏତିକି ଭିତରେ କଟୋରୀ ବାହାର କରିବାର ଅଛି। ଆମେ ପ୍ରଥମେ ନେବା ଏଇ ପିସ୍ଟି। ଦେଖନ୍ତୁ, ଏଇ ଯୋଉ ପିସ୍ଟା ମୁଁ କଟିଂ କରିଥିଲି, ଏଇ ଜାଗାରୁ ବାହାର କରିଥିଲି। ତ ପ୍ରଥମେ ଏଇ ପିସ୍ ନେବା। ଏଇଟା ହଉଛି ଆରମୋଲ ପିସ୍ଟା। ଏଇ ପିସ୍ରେ ପ୍ରଥମେ ଆମେ କଣ କରିବା, ଏଇ ଯୋଉ ଲାଇନଟା ଅଛି ଦେଖନ୍ତୁ, ଇଏ ପୁରା ସିଧା ଅଛି। ଏପଟୁ ସେମିତି ଅଧ ଇଞ୍ଚ ବା ପୌନେ ଇଞ୍ଚ ନେଇଯିବା, ଏମିତି ଟିକେ ରାଉଣ୍ଡ ବନେଇଦେବା ହାଲକା ଟିକେ। ହେଇଗଲା। ଏଇଟାରେ କିଛି ମୁଁ ଲମ୍ବା ନଉନି। ଏବେ ଏଇଠୁ ନବା 3.5 ଇଞ୍ଚ। ଏଇ ଯୋଉ ଲାଇନରୁ ଆମେ ଯେମିତି ବନେଇଥିଲେ, 3.5 ଇଞ୍ଚ ନବା। ଏଠି ମଧ୍ୟ ଆମେ ହାଲକା ଟିକେ ଏମିତି ରାଉଣ୍ଡ କରିଦେବା। ଏମିତି ରାଉଣ୍ଡ କରିଦେଲେ ପୁଣି ଏଇ ଜାଗାରେ ଆମେ ଏ କଣକୁ ନେଇକି ସିଧା ଏମିତି କଟିଂ କରିଦେବା। ଏଇଟା କିଛି ନାହିଁ, ମୁଁ ଏଇଟା ବୁଝେଇଦେବି କଟିଂ କରିସାରିଲା ପରେ। ପ୍ରଥମେ ଆମେ ଏଇ ଯୋଉ ରାଉଣ୍ଡ ମାରିଲେ, ଆମେ ଏଇଟାକୁ କଟିଂ କରି ଦେଖେଇ ଦଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ମୁଁ ଟିକେ ଅଧିକା ନେଇ କଟିଂ କରୁଛି, ଏଇଟା ପଛରେ ବୁଝେଇଦେବି। ଏପଟ ପଟ ବି ମୁଁ କିଛି କଟିଂ କରିନି। ପ୍ରଥମେ ଆମକୁ ଏଇ ପଟର ସେପ୍ଟା ଦବାର ଅଛି ଭଲ ଭାବରେ ପୁରା। ଏଇପଟ ସେପ୍ ଯେତେବେଳେ ଦଉଛନ୍ତି, ଏପଟ କିଛି ବି କଟିଂ କରିବେନି। ଏଇ ଯୋଉ ସେପ୍ଟା ଦଉଛନ୍ତି, ଏଉଠୁ ଆମେ ମାପିକି ଏମିତି ଦେଖିବା ଆମର ଏଇ ସେପ୍ଟା ଠିକ ଆସୁଛି କି ନାହିଁ। ଯଦି ଆପଣ ଏମିତି କଟିଂ ନ କରିପାରୁଛନ୍ତି, ଦେଖନ୍ତୁ, ଆପଣ କଣ କରିବେ, ଏ ମୁଣ୍ଡରୁ ଏ ମୁଣ୍ଡ ରଖିଦେବେ। ରଖିଦେଲେ ଇଏ ଯୋଉ ଭଳିଆ ସେପ୍ ହେଇଛି, ତ ଆପଣ ଚେଷ୍ଟା କରିବେ ସେଇଭଳିଆ ସେପ୍ରେ ବନେଇବା ପାଇଁ। ମୁଁ ଏଇଠୁ ଏମିତି ସେପ୍ ବନେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏତିକି ଆମର ଫରକଟି ଆସିଲା। ଏଇ ଯୋଉ ଗୋଲେଇଟାକୁ ଦେଖିପାରିଲେ, ଏଇଟା ହିଁ ମୁଁ ଏଇଥିଲାଗି କହିଛି, ଏଠି କେବେ ବି କଟିଂ କରିବେନି। ପ୍ରଥମେ ଆପଣ ପକେଇକି ଦେଖିବେ, ତାପରେ ଆମେ କଟିଂ କରିବା। ଦେଖନ୍ତୁ, ଏବେ ଆମର ଏଇପଟ ସେପ୍ଟା କେତେ ସୁନ୍ଦର ଭାବରେ ଆସିଗଲା।
ଦେଖିଲେ? ଏବେ ଆମେ ଏଉଠୁ ମାପଟି ନେବା। ଆମର ଯେମିତି 3.5 ଇଞ୍ଚ, ସେମିତି ଏଉଠୁ ମାପଟି ନେବା। କାରଣ ଏଠି ଦେଖନ୍ତୁ, ଅଧ ଇଞ୍ଚ ଆମର କମ୍ ବି ହେଇଗଲା, ଦେଇପାରିଲେ? ଏଠି ମୁଁ 3.5 ଇଞ୍ଚ ନେଲି। ଏବେ ଏଇଟା ହଉଛି ଆମର ଫାଇନାଲ ଲାଇନଟା ହବ। ଏଇ ଯୋଉ ରାଉଣ୍ଡଟା ବନେଇବା, ଏଇଟା ହେଲା ଆମର ଫାଇନାଲ ଲାଇନ। ତାପରେ ଆମେ ଏଟା କଟିଂ କରିଦେବା ଏମିତି। ଏଇଟା ମଧ୍ୟ କଟିଂ କରିସାରିକି ଆମେ ଏମିତି ରଖିକି ଦେଖିବା। ଦେଖନ୍ତୁ, ଅଧା ଇଞ୍ଚ ଆମର ସିଲେଇରେ ଯିବ, ତ ସିଲେଇଟା ଉପରୁ ରଖିବା ଏମିତି। ରଖି ସାରିଲା ପରେ ଆମେ ଏଠି ପ୍ରଥମେ ମାପିବା ବେକର ମାପ। ଏଇଠୁ କାନ୍ଧ ପାଉନି, ଆମକୁ 7 ଇଞ୍ଚ ବେକ ଦରକାର। ତ ଆମର କୋଉ ଜାଗାରେ ଆସୁଛି 7 ଇଞ୍ଚ, ସେଇଟାକୁ ଦେଖିଦବା। ଆମର ଟିକେ ତଳକୁ ଆସୁଛି, ତ ଟିକେ ଏଇ ଲାଇନଟାକୁ ଆମେ ହାଲକା ଟିକେ ତଳକୁ ନବା, ଏମିତି ସେପ୍ ଦେବା। ଚାହୁଁଛନ୍ତି ସେଇଭଳିଆ ରାଉଣ୍ଡ ନେଇକି ଏଠି ସେପ୍ ମଧ୍ୟ ଦେଇପାରିବେ। ଏଇଟା ଦେଇଦେଲି ମୁଁ। ଏବେ ଆମେ ଏଠି ଦେଖିବା ପଏଣ୍ଟର ମାପ। ଆମର ପଏଣ୍ଟ ଅଛି ଆମର 9.5 ଇଞ୍ଚ, 10 ଇଞ୍ଚରେ ଆସୁଛି ନାହିଁ। ଦେଖନ୍ତୁ, ପୁରା 10 ଇଞ୍ଚ ଟିକେ ଲେଖିଆ ଅଛି। ସେ ଯୋଉ ଏକ୍ସଟ୍ରା ରହିବ, ସେଟାରେ କିଛି ଅସୁବିଧା ଦରକାର ନାହିଁ। ଆମ ସିଲେଇ ପାଇଁ ବି ଦରକାର ନା, କେତେ କେମିତି ସିଲେଇରେ ଆମେ ଅଧିକା ଯାଇଥାଏ, ତ ଏଇଟାକୁ କିଛି ଧରିବେନି। ଆଉ ଏଠୁ କମ ସେ କମ ଦେଖନ୍ତୁ, ଏଇ ଯୋଉ ଲାଇନଟା ହେଲା, ଏ ଲାଇନରୁ ଆମର ଇଏ ଫାଇନାଲ ଲାଇନ କତିକି ଆମର କେତେ ଇଞ୍ଚ ଆସୁଛି? 5.5 ଇଞ୍ଚ ଆସୁଛି। କିନ୍ତୁ ସିଲେଇ ଯିବ, ଏପଟୁ ଯିବ, ଆଉ ଏପଟରେ ମଧ୍ୟ ଆମକୁ କଟୋରୀଟା ଫୁଲିକି ରହିବା ଦରକାର। କମ ସେ କମ ଏଇ ଲାଇନଟା ଆମର 7, 7.5 ଇଞ୍ଚ ଆସିବା ଦରକାର। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏମିତି ସିଧାରେ ମାପିବେ ଆପଣ, ଏମିତି ଗୋଲେଇ ନେଇ ମାପିବେନି। ଏଇଠି ଧର ମାନି ମୋର 5.5 ଇଞ୍ଚ ଅଛି, ମତେ କମ ସେ କମ 1.5 ଇଞ୍ଚ, 2 ଇଞ୍ଚ କପଡ଼ା ଏକ୍ସଟ୍ରା ଦରକାର ସିଲେଇ ସହିତ। ଦେଖନ୍ତୁ, ମୁଁ ଏଠି 2 ଇଞ୍ଚ ଭଳିଆ କପଡ଼ା ମୋର ଏକ୍ସଟ୍ରା ଅଛି, ତାହେଲେ ଆପଣଙ୍କର କଟୋରୀ ଠିକ ଅଛି। ଏବେ ଦେଖନ୍ତୁ, ମୁଁ ଏଇଟାକୁ ସେପ୍ ଦେଇକି ଏଇଟା ମୁଁ ସେପ୍ ଦେଇଦେଲି। ଏବେ ଏଠୁ ମଧ୍ୟ ମୁଁ ସେପ୍ଟି ଦେଇଦେଲି। ଏଇଟା ଆମର ଫାଷ୍ଟ କଟୋରୀଟି ବାହାରି ପଡ଼ିଲା। ତଳ ପଟରେ ଆମର କିଛି ବି କଟିଂ କରିବା ଦରକାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟୋରୀ ବାହାରି ପଡ଼ିଲା। ଦେଖନ୍ତୁ, ଏଠି ବି ଆମର ମାପ ଠିକ ଅଛି। ଏଠୁ ଯେମିତି ମୋର 2 ଇଞ୍ଚ ଏକ୍ସଟ୍ରା ଦରକାର, ଦେଖନ୍ତୁ, ସେମିତି 2 ଇଞ୍ଚ ଏକ୍ସଟ୍ରା ଅଛି। ମାତ୍ର ଟୋଟାଲି ଯଦି ଆମେ ପଛପଟରୁ ମାପ ନବା, ଏଉଠୁ ନବା, ତ ଆମକୁ 2.5 ଇଞ୍ଚ ଦରକାର। ଦେଖନ୍ତୁ, ଏଇଠୁ ଏମିତି ସିଧାରେ ମାପିବେ ଆପଣ। ସିଧାରେ ମାପିଲେ ଏଇ ଜାଗାରୁ ଦେଖନ୍ତୁ, ମୁଁ ଏଇଠୁ 2.5 ଇଞ୍ଚ ମାପିଲି। ଇଏ ଲାଇନ୍ ଦେଖନ୍ତୁ, ଇଏ ଲାଇନ୍ ଦେଖନ୍ତୁ, ପୁରା ସିଧା ଅଛି କି ନାହିଁ ଦେଖିପାରୁଥିବେ। ମୁଁ ଟିକେ ଧରିଛି, ଟିକେ ହାତ ରହିଯାଉଥିବ, ଦେଖାଯାଉନଥିବ। ମୁଁ ଏଇଟାକୁ ରଖିକି ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏ ଲାଇନରୁ ମାପିଲେ ପୁରା 2.5 ଇଞ୍ଚ ଲାଇନରେ ଆମର ଏଇଟା ସିଧା ଅଛି, ଦେଖିପାରୁଛନ୍ତି? ତାହେଲେ ଆପଣଙ୍କର ଠିକ ଅଛି। ଆଉ ଏଇ ଯୋଉ ଚଉଡ଼ାଟା ଅଛି, ଏଇଟା ବି ସେଇରକମ 2 ଇଞ୍ଚ, 2.5 ଇଞ୍ଚ ଭିତରେ ରହିବା ଦରକାର। ଦେଖନ୍ତୁ, ଏଇଟା ବି ମୁଁ 2.5 ଇଞ୍ଚ ରଖିଛି। ଅଧ ଇଞ୍ଚ ସିଲେଇ ଯିବ, 2 ଇଞ୍ଚ ରହିବ। ଏପଟୁ ବି ଟିକେ ସିଲେଇ ଯିବ, 1.5 ଇଞ୍ଚ ଦିଟା ଲାଇନ ରହିବ, ୟା ତ 1.5 ଇଞ୍ଚ ରହିବ। ତାହେଲେ ଆପଣଙ୍କର କଟୋରୀ ପୁରା ଠିକ ଅଛି। ଏଠି ମୁଁ ପୁରା ଭଲ ଭାବରେ ଆପଣଙ୍କୁ ବୁଝେଇଦେଲି। ଏପଟ ଲାଇନ ବି କେମିତି ବାହାର କରିବା ବୁଝେଇଦେଲି। ଏଟାର ଲମ୍ବା କିଛି ନଥାଏ, ଏଟା ଯେତିକି ଅଛି ଆପଣ ପୁରା ନେଇଯାଆନ୍ତୁ। ଯେତିକି ଆସିଥିବ ଆପଣଙ୍କ କପଡ଼ାରେ ବାହାରିଥିବ, ଆପଣ ସେଇଟା ପୁରା ନିଅନ୍ତୁ। କିନ୍ତୁ ଏଇ ଯୋଉ ଲାଇନଟା ହଉଛି, ଏଇଟା ହଉଛି ଆମର ଫାଇନାଲ ଲାଇନ। ଆଉ ଏଠି ଯୋଉ ବେକ ଅଛି, ବେକ ତ ଆପଣ ଆପଣ ହିସାବରେ କାଟିବେ, ନହେଲେ ବି ହାଲକା ଟିକେ ରାଉଣ୍ଡ ଦେଇଦିଅନ୍ତୁ, ସେଇ ବି ଆପଣଙ୍କ ପାଇଁ ଠିକ ଆସିଯିବ ବେକଟି। ଆଉ ଏଇ ଲାଇନଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ ହଉଛି ଏଇ ମଝି ଲାଇନଟା। ତ ଏଇଟାକୁ ସବୁବେଳେ ପାଇଁ ଚେଷ୍ଟା କରିବେ, ପଛପଟରୁ କମ ସେ କମ 2.5 ଇଞ୍ଚ ବଞ୍ଚିବା ଦରକାର। 2 ଇଞ୍ଚ ଆମକୁ ଏକ୍ସଟ୍ରା ଦରକାର, କିନ୍ତୁ ସିଲେଇ ବି ତ ଯିବ ଏପଟେ ଅଧ ଇଞ୍ଚ, କାରଣ ମୁଁ ଏଠି ସିଲେଇ କାଟିନି, ମୁଁ ପୁରା ଲଗେଇ ଦେଖିଛି। ସେଇ ନାଗି 2.5 ଇଞ୍ଚ ପୁରା ବଞ୍ଚୁଥିବା ଦରକାର। ଏଇ ଲାଇନରୁ ଆପଣଙ୍କୁ ମୁଁ ଦେଖେଇଦେଲି ବି ଏଇଠୁ 2.5 ଇଞ୍ଚ କେମିତି ବଞ୍ଚୁଛି। ଏମିତି ସିଧା ମାପିବେ ଆପଣ। ଯଦି ଏମିତି ମାପିବେ ତ ଆପଣଙ୍କର ଅଧିକା ହେଇଯିବ। ଦେଖନ୍ତୁ, ଏମିତି ମାପିଲେ ମୋର 3 ଇଞ୍ଚ ପାଖାପାଖି ହେଇଯାଉଛି। କିନ୍ତୁ ଏମିତି ମାପିବେନି, ଏମିତି ମାପିବେ ସିଧାରେ। ଏଇଠୁ ରଖି ଏମିତି ସିଧାରେ ମାପିବେ, ପୁରା 2.5 ଇଞ୍ଚ ଆପଣ ଅଛି। ଆପଣ ଚାହିଁଲେ ଏଇଟାକୁ ପୁରା ସିଧା ମଧ୍ୟ ଏମିତି କରିପାରିବେ। ଯେମିତି ଏଠି ମୁଁ ଏଠି ଭି ପଟି ପକେଇକି ଦେଖେଇ ଦଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଏଇ ଲାଇନରେ ଆସିଲେ ମୋର ଏଇଠି କେତେ ହଉଛି? ଟିକେ ଫାଙ୍କୁଛି। ତ ଆପଣ ଚାହିଁଲେ ଆପଣ ସିଧା କରିବେ, ନ କଲେ ବି ଆପଣ ଚଳିବ। କାରଣ ଏଇଟା ଯେତେବେଳେ କଟୋଟା ଏମିତି ଫୁଲିବ, ତ ଏଇଟା ଅଟୋମେଟିକ ହିଁ ଆପଣଙ୍କ ସିଧା ଆସିବ। ଦେଖନ୍ତୁ, ଏମିତି ଯେତେବେଳେ ଉପରକୁ ଆସିବ କଟୋଟା, ଏଇଟା ଅଟୋମେଟିକ ଦେଖନ୍ତୁ ସିଧା ଆସିଗଲା। ଆପଣ କରିବା ବି ଦରକାର ନାହିଁ। ଏମିତି ଦେଖିଲେ ଆପଣଙ୍କୁ ଲାଗୁଛି ଟିକେ ତେରଛା, କିନ୍ତୁ ଏମିତି ଉଠେଇଲେ ଆପଣଙ୍କର ସିଧା ଆସିଯିବ। ହେଇଗଲା। ଏବେ ଆମେ ସେକେଣ୍ଡ କଟୋରୀ ବାହାର କରିବା। ସେକେଣ୍ଡ କଟୋରୀ ବାହାର କରିବା ଆଗରୁ ଏଇଟାକୁ ପ୍ରଥମେ ରଖିବା। ଏଠୁ ତ ଆମେ ମାପଟା ଜାଣିପାରିଲେ, ଏଠୁ ଆମର ରହିଲା 7.5 ଇଞ୍ଚ କପଡ଼ାଟା। ଏବେ ଆମେ ଏଉଠୁ ମାପିବା। ଏଉଠୁ କେତେ ଇଞ୍ଚ ବଞ୍ଚୁଛି ଆମର? 2.5 ଇଞ୍ଚ ଦିଟା ଗାର ବଞ୍ଚୁଛି। କିନ୍ତୁ ଆମେ ଏଇ ଜାଗାରେ ନେବା 1 ଇଞ୍ଚ ଏକ୍ସଟ୍ରା। ତ 2.5 ଇଞ୍ଚ ଦିଟା ଗାର ହେଲେ ମତେ 1 ଇଞ୍ଚ ମିଶେଇଲେ ମିଳିବ କେତେ? 3.5 ଇଞ୍ଚ ଦିଟା ଗାର। ଏଇଟା ମନେ, କାରଣ ସିଲେଇରେ ଯିବ ଆମର, ତ ସେଥିଲାଗି ଆମେ ଏଠି ମିଶେଇ ନେଇଥାଉ। ଏଠି ଆମେ ନେବା 3.5 ଇଞ୍ଚ ଦିଟା ଗାର ଏଇପଟ ସାଇଡରୁ। ଆଉ ଏଠୁ ହେଲା ଆମର ଏଇ ଜାଗାଟା ହେଲା ଆମର 7.5 ଇଞ୍ଚ। ଏବେ ଆମେ ସେକେଣ୍ଡ କଟୋରୀଟା ବାହାର କରିବା। ଏଇଟା ଏମିତି ରଖନ୍ତୁ। ଏଇ ପିସ୍ରୁ ଆମେ ସେକେଣ୍ଡ କଟୋରୀଟା ବାହାର କରିବା। ଆମର ଯେମିତି ବାହାରିଲା, ଗୋଟେ ପଟ କୋଉଠି ବି ମାନେ ଗୋଟେ ପଟ ସାଇଡରୁ ନେଇକି ଏମିତି ଆଙ୍କି ଦିଅନ୍ତୁ। 3.5 ଇଞ୍ଚ ଦିଟା ଗାର ଆମକୁ ଦରକାର ଥିଲା ଏକ୍ସଟ୍ରା। ପ୍ରଥମେ ଆମେ ଏପଟୁ ଗୋଟେ ଗାର ଦେବା। ଏଠି 3.5 ଇଞ୍ଚ ଦିଟା ଗାର ଯୋଉଠି ହଉଛି, ଆମେ ସେଇଠି ଚିହ୍ନ ଦେଇଦେବା। ଆର ମଝି ପଏଣ୍ଟଟା ଯୋଉଠି ବାହାର କରିବା, ଏଠୁ ମୋର 7.5 ଇଞ୍ଚ ଦରକାର। ମୁଁ ଅଧ ଇଞ୍ଚ ଏକ୍ସଟ୍ରା ରଖିକି ସବୁବେଳେ ପାଇଁ କଟିଂ କରିଥାଏ। ସେଟା ମୁଁ ସିଲେଇ ବେଳେ ଯଦି ବଞ୍ଚିଯିବ, ମୁଁ ସେଠୁ କଟିଂ କରିଦିଏ। କିନ୍ତୁ ଅଧ ଇଞ୍ଚ ସବୁବେଳେ ପାଇଁ ଏକ୍ସଟ୍ରା ରଖିକି କଟିଂ କରିଥିବେ। ଏଠି ସେମିତି ହେଇଗଲା। ମୁଁ ଏଠୁ ସେମିତି 3.5 ଇଞ୍ଚ ଦିଟା ଗାର ଚିହ୍ନ ଦେଇ ଦଉଛି। ଏଇଟା ମୁଁ କିଛି ଗାର ଟାଣୁନି, କେବଳ ଚିହ୍ନ ଦେଇକି ରଖିଛି, ହେଲା। ଏଇଟା ମୋର କିଛି ଫାଇନାଲ ଗାର ନୁହେଁ, ଏଇଟା କେବଳ ଡଟ୍ ଡଟ୍ ମୁଁ ସେମିତି ହାଲକାରେ ଦେଇଛି, ବୁଝିପାରିଲେ? ଏଠି ମୁଁ ହାଲକା ଦେଇଛି। ଗୋଟେ ପଟ ସାଇଡରୁ ଆମେ କଣ କରିବା, ଇଏ ଗାରର ମଝିଟା ବାହାର କରିଦେବା। ଯୋଉଠି ବି ଆସିଲା, ଏଇ ଜାଗାରେ ମଝି ଆସିଲା। ଆମେ କଣ କରିବା, ଏପଟୁ 1.5 ଇଞ୍ଚ ଆଉ ଏପଟୁ 1.5 ଇଞ୍ଚ ନେଇଯିବା। 1.5 ଇଞ୍ଚଟା ଟିକେ କମ ମଧ୍ୟ ନେବେ, ଟିକେ ଅଧିକା ନେଇଯିବା। ଏଇଟା ବି ମୁଁ ସେମିତି ଗାର ଦେଇ ରଖିଲି। ଏବେ ଆମେ ଏଇ କଟୋରୀଟାକୁ ମାପିବା। ଦେଖନ୍ତୁ, ଯୋଉ ଭଳିଆ ରାଉଣ୍ଡଟି ଅଛି, ଇଏ ରାଉଣ୍ଡ ଆଉ ଇଏ ରାଉଣ୍ଡ ମିଶେଇଲେ ଦେଖନ୍ତୁ ଆମର ଅଧିକା ହେଇଯାଉଛି। ତ ଆପଣ କଣ କରିବେ, ଯେମିତି ଅଧ ଇଞ୍ଚ ମୁଁ କହିଥିଲି, ଏଇଟା 7.5 ଇଞ୍ଚ ଆସୁଛି, 7.5 ଇଞ୍ଚ ନେଇଯିବା। ଯଦି ଆପଣଙ୍କର ବଢିବ, ସେମିତି କିଛି ନାହିଁ, ଯଦି ନ ବଢିବ ବି ଆପଣ ସେତିକିରେ ରଖିବା ପାଇଁ ଚେଷ୍ଟା କରିବେ। ଏବେ ଆମେ ଏଇ ଗାର ଆଉ ଏଇ ଗାରଟାକୁ ଟାଣିଦେବା, ଏଇଟା ବି ଏମିତି ଟାଣିଦେଲେ। ଏବେ ଆମେ କଣ କରିବା, ଆରି ସେପ୍ରେ ଏଠୁ ରଖିବା ଆଉ ଏଠୁ ରଖିବା। ଗୋଟେ ପଟ ଯୋଉ ପଟରୁ ହେଲେ ରଖିକି ଏମିତି ପ୍ରଥମେ ଇଏ ଯୋଉ ସେପ୍ ଅଛି, ଆମେ ସେଇ ସେପ୍ରେ ଗୋଟେ ପଟ ରାଉଣ୍ଡ ଟାଣି ନବା ପୁରାଟା। ଗୋଟେ ପଟ ମୁଁ ପୁରା ରାଉଣ୍ଡ ଟାଣି ଦେଇଛି। ଏବେ ଆମେ ଏଉଠୁ ନବା, ଫାଇନାଲ ଲାଇନଟା ନବା। ଏଉଠୁ ଆମର 3.5 ଇଞ୍ଚ ଦିଟା ଗାର ଦରକାର, ତ ଆମେ 3.5 ଇଞ୍ଚ ଦିଟା ଗାର ନେଲେ। ଏଠୁ ଆମର ବେଶୀ ଦରକାର ନାହିଁ, ଏଠି 1.5 ଇଞ୍ଚ, 3 ଇଞ୍ଚ ରଖିଲେ ବି ଚଳିବ। ମୁଁ 3 ଇଞ୍ଚ ରଖୁଛି। ଯୋଉ ଲାଇନରେ ମୋର 3 ଇଞ୍ଚ ହେଲା ଆଉ ଇଏ ଲାଇନ ହେଲା, ଏଠି ମୁଁ ଏମିତି ସିଧା କରିଦେବି। ଗୋଟେ ପଟ ସିଧା ରହିବ କଟୋରୀର, ଗୋଟେ ପଟ ଆମର ଏମିତି ବଙ୍କା ଆସିବ, ଯୋଉଟା କି ଆମ ସିଲେଇ ପାଇଁ ସୁବିଧାଟି ହେବ। ଏବେ ଆମେ ଏଇଟାକୁ କଟିଂ କରିଦବା। ଇଏ ଗୋଟେ ଷ୍ଟାଇଲରେ ମଧ୍ୟ କଟିଂ କରିପାରିବେ, ଆଉ ଗୋଟେ ଷ୍ଟାଇଲ ମୁଁ ଯେମିତି ମୋ ସିଲେଇରେ ବୁଝେଇଛି, ତ ଆପଣ ସେମିତି ମଧ୍ୟ କଟିଂ କରିପାରିବେ। ଏବେ ଆମେ କଣ କରିବା, ଏ ଦିଟାକୁ ମିଶେଇକି ମଝିର ପଏଣ୍ଟ ବାହାର କରିବା। ଯୋଉ ପଟ ସିଧା ଅଛି ଆମର, ସେଇଠୁ ବାହାର କଲେ ପଏଣ୍ଟ। ଏଠୁ ଆମେ 3 ଇଞ୍ଚରେ ଆମେ ପ୍ଲିଟ୍ ପକେଇବା ଆଉ ଏଠୁ ଆମେ ଅଧ ଇଞ୍ଚ ନେଇକି ପ୍ଲିଟ୍ ପକେଇବା ଏମିତି। ଏଇଟା ଆମର ସିଲେଇ ହେଇଗଲା ପରେ ଆମର କଟରଟି ଆସିବ ଏମିତି ସେପରେ। ଦେଖନ୍ତୁ, ଏଇ ଜାଗାରେ ମୁଁ ଲଗେଇକି ଏମିତି ଦେଖେଇ ଦଉଛି। ଏଇ ଜାଗାଟା ଆମର ତ ଏମିତି ରାଉଣ୍ଡ ଅଛି, କିନ୍ତୁ ଯେତେ ସିଲେଇ କରିବା ସେଥିରେ ଆସିଯିବ ଅଟୋମେଟିକ ଆମର ଇଏରେ। ଏବେ ଆମେ ଏଇଟା ସେକେଣ୍ଡ କଟୋରୀ ମଧ୍ୟ ଏମିତି ରଖିବା, ସରି, ଏମିତି। ଇଏ ଯୋଉ ଏକ୍ସଟ୍ରା ବଞ୍ଚିଲା, ଇଏ ତ ସିଲେଇ ହେଇଯିବ ଆପଣଙ୍କର, ଏମିତି ଉଠିକି ରହିବ। ଉଠିକି ରହିଲେ ଆପଣଙ୍କର କଟୋରୀଟା ବହୁତ ଭଲ ଭାବରେ ବାହାରି ଯିବ। ଏବେ ଆପଣ ଯେତେବେଳେ ସିଲେଇ କରିବେ, ଯୋଉଠି ଟିକେ କମ ବେଶୀ ହଉଥିବ, ହାଲକା ଫୁଲକା ଆପଣ କଟିଂ କରିପାରିବେ। ଏଇଟା ଆମର ଭି ପଟି ଆସିଗଲା। ଦେଖନ୍ତୁ, କଟୋରୀଟି ବୁଝି ହେଇଗଲା। ଏବେ ଆପଣମାନେ ବୁଝି ନ ପାରିଥିବେ, ମୁଁ ସେକେଣ୍ଡ ଭିଡିଓରେ ଆଉ ଗୋଟେ ଭିଡିଓ ବି ଆପଣମାନଙ୍କ ପାଇଁ ନେଇକି ଆସିବି, ସେଥିରେ ବୁଝିବା ପାଇଁ ଚେଷ୍ଟା କରିବି। ଯୋଉ ଜାଗାରେ ବୁଝିପାରୁନାହାନ୍ତି, ସେଇ ଜାଗାରେ କମେଣ୍ଟ କରିବେ ଆଉ ଭିଡିଓଟିକୁ ବିଲକୁଲ ସ୍କିପ୍ କରିବେ। ସ୍କିପ୍ କଲେ ଆପଣମାନେ କୋଉଠି ବି କିଛି ବୁଝିପାରିବେନି। ଦେଖନ୍ତୁ, ଆଜି ମୁଁ 34 ସାଇଜର ଡବଲ କଟୋରୀ ବ୍ଲାଉଜ ଆପଣଙ୍କୁ ଫାର୍ମା କାଟିକି ଦେଖେଇଦେଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟରେ ଯାହା ବି ପଚାରିବା କଥା ପଚାରନ୍ତୁ। ଆପଣମାନଙ୍କୁ ଯଦି ମୁଁ କମେଣ୍ଟରେ ଆନ୍ସରଟି ନ ଦେଇପାରିବି, ମୁଁ ନେକ୍ସଟ ଭିଡ଼ିଓରେ କୋଉ ନା କୋଉ ଭିଡ଼ିଓରେ ମୁଁ ତାକୁ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। କାରଣ ଯୋଉ ଜିନିଷଟା କମେଣ୍ଟରେ ଲେଖି ହବନି, ତ ସେଇଟା ମୁଁ ଲେଖିପାରେନି। ତ ସେଥିଲାଗି ମୁଁ କଣ କରେ, ଭିଡ଼ିଓରେ ଆନ୍ସର ଦେବା ପାଇଁ ଚେଷ୍ଟା କରେ। ତ ଭିଡ଼ିଓରେ ଆନ୍ସର ଦେବେ ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ବିଲକୁଲ ବୁଝିପାରିବେନି କୋଉଠି। ବହୁତ ମାନେ ଛୋଟ ଛୋଟ ଜାଗାରେ ବି ମୁଁ ପଏଣ୍ଟ ବୁଝେଇକି ଯାଉଛି, ତ ଆପଣମାନେ ବୁଝିପାରିବେ। ସେଥିଲାଗି ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି ଆଉ ଭିଡ଼ିଓଟିକୁ ପୁରା ଦେଖିବେ। ନମସ୍କାର, ଜୟ ଜଗନ୍ନାଥ।